ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଜି କଳିଙ୍ଗ ବାଲିଯାତ୍ରା 2025ର ଉଦ୍ଘାଟନ ସଭାରେ ଆମ ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ତଥା 4.5 କୋଟି ଓଡ଼ିଆ ଲୋକଙ୍କର ଆଶା ଆଉ ବିଶ୍ୱାସ, ସମୃଦ୍ଧ ଓଡ଼ିଶାର ଯିଏ ନେତୃତ୍ୱ ନେଉଛନ୍ତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଭାଷାରେ ଜଣେ କର୍ମଠ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନ୍ୟ ମୋହନ ଚରଣ ମାଝୀ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଆମ ଜଗତସିଂହପୁର ଲୋକସଭାର ସାଂସଦ, ଲୋକପ୍ରିୟ ସାଂସଦ ସମ୍ମାନ୍ୟ ବିଭୁ ପ୍ରସାଦ ତରାଇ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ମାନ୍ୟବର ବିଧାୟକ ତିର୍ତ୍ତୋଲ ଶ୍ରୀ ରମାକାନ୍ତ ଭୋଇ ମହାଶୟ ଉପସ୍ଥିତ ଅଛନ୍ତି। ଆମର ପାରାଦୀପ ପୋର୍ଟ ଅଥରିଟିର ଚେୟାରମ୍ୟାନ PL Harnath ମହାଶୟ, ଆମ ଜିଲ୍ଲାର ଜିଲ୍ଲାପାଳ ଜେ ସୋନାଲ ମହାଶୟ, ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ଶ୍ରୀ ବସନ୍ତ ବିଶ୍ୱାଳ ମହାଶୟ, ମୋ ସାମ୍ନାରେ ଉପସ୍ଥିତ ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, ଆମ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀମାନେ ଏବଂ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ସମସ୍ତ ଗୁରୁଜନମାନେ, ମାତୃଶକ୍ତି, ଯୁବକ ବନ୍ଧୁମାନେ, ସମସ୍ତଙ୍କୁ କଳିଙ୍ଗ ବାଲିଯାତ୍ରାର ଉଦ୍ଘାଟନୀ ସଭାରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରାଚୀନ କଳିଙ୍ଗର ସମୃଦ୍ଧ ଐତିହ୍ୟ ଓ ନୌବାଣିଜ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ, ଆକୁ ଉଜ୍ଜୀବିତ କରିବା ପାଇଁ ପ୍ରତିବର୍ଷ ଏଇ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ପାରାଦୀପରେ କଳିଙ୍ଗ ବାଲିଯାତ୍ରା ଆରମ୍ଭ ହୁଏ। ଏବର୍ଷ ମଧ୍ୟ 4 ନଭେମ୍ବରରୁ 10 ନଭେମ୍ବର ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ଏହି ଉଦ୍ଘାଟନୀ ସଭାରେ ଆମ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିକି ୟାକୁ ଉଦ୍ଘାଟନ କଲେ। ଇଏ ନିଶ୍ଚିତ ଭାବରେ ସମସ୍ତ ପାରାଦୀପବାସୀ ପାଇଁ ଏକ ଗୌରବର ବିଷୟ। ପୂର୍ବ ବର୍ଷ ମଧ୍ୟ ଆମ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅନୁରୋଧ ରକ୍ଷା କରି, ପୂର୍ବରୁ କଳିଙ୍ଗ ବାଲିଯାତ୍ରାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଥିଲେ। ଗତ କିଛି ଦିନ ଧରି ସେଥିରେ ଯେଉଁ ବାଧା ଉପୁଜିଥିଲା, ଆମ ସରକାର ଆସିଲା ପରେ, ଲୋକଙ୍କର ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବ ବର୍ଷ ଆସିଥିଲେ, ଏବର୍ଷ ମଧ୍ୟ ଆସିକି କଳିଙ୍ଗ ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି। ଏଥିପାଇଁ ପାରାଦୀପବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞ। ଯେତେ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କି କମ୍ ହେବ। ଏବଂ ଇତିହାସ କୁହେ, ଯେଉଁ ସମୟରେ ସମୁଦ୍ର ଭିତରକୁ ଯିବା ପାଇଁ ବା ସମୁଦ୍ର ପଥରେ ଯାତ୍ରା କରିବା ପାଇଁ କୌଣସି ଟେକ୍ନୋଲୋଜି ନଥିଲା, ଯାନ୍ତ୍ରିକ ଶକ୍ତି ନଥିଲା, ସେତେବେଳେ ଆମ ଏ ଓଡ଼ିଆ ଜାତିର ନାଭିକ ଭାଇମାନେ ଏବଂ ସାଧବ ପୁଅମାନେ ବହୁ ଦୂରକୁ ଯାଉଥିଲେ ବ୍ୟବସାୟ କରିବା ପାଇଁ। ଆମେ ସମସ୍ତେ ଜାଣିଛେ, ସେତେବେଳେ ଏଇ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ସେମାନେ ଯାଆନ୍ତି ଏବଂ ଆଷାଢ଼ ମାସରେ ସେମାନେ ଫେରନ୍ତି ବ୍ୟବସାୟ କରିକି। ଏବଂ ଆଜି ଯଦି ଦେଖିବେ, ଆଧୁନିକ ଯୁଗରେ ଟେକ୍ନୋଲୋଜି ଡେଭଲପ ହେଲା ପରେ, ଯାନ୍ତ୍ରିକ ଶକ୍ତି ଡେଭଲପ ହେଲା ପରେ ମଧ୍ୟ ଆଜି ସମୁଦ୍ରରେ କେତେ ଦୁର୍ଘଟଣା ଘଟୁଛି। କିନ୍ତୁ ସେତେବେଳେ ଆମର କଳିଙ୍ଗର ନିର୍ଭୀକ ସାହସୀ ଭାଇମାନେ ଏବଂ ସାଧବ ପୁଅମାନେ ସେତେବେଳେ ବାହାରକୁ ଯାଉଥିଲେ ବ୍ୟବସାୟ କରିବା ପାଇଁ। ଗୋଟିଏ କଥା ଅଛି, ବାଣିଜ୍ୟ ବସତି ଲକ୍ଷ୍ମୀ। ମାନେ ଏଇ ଉକ୍ତିର ବାସ୍ତବିକତାକୁ ଉପଲବ୍ଧ କରି ଇଏ ମାଟିର ବୀର ବୀର ପୁଅମାନେ ସେତେବେଳେ ବାହାର ଦେଶକୁ ଯାଉଥିଲେ ବ୍ୟବସାୟ କରିବା ପାଇଁ, ଆମ ରାଜ୍ୟକୁ ଆର୍ଥିକ ସମୃଦ୍ଧ କରିବା ପାଇଁ ଏବଂ ଏଇ ପାରାଦୀପ ମାଧ୍ୟମରେ ବାହାର ବାହାର ଦେଶରୁ ସୁନା, ରୂପା, ହୀରା, ମୋତି, ମାଣିକ୍ୟ ଇଏ ସବୁ ଆସିକି ଆମ ଦେଶର ଆର୍ଥିକ ସମୃଦ୍ଧ ହେଉଥିଲା। ଏବଂ ଉତ୍କଳ ନୌବାଣିଜ୍ୟ ପରମ୍ପରା କେବଳ ବାଣିଜ୍ୟରେ ସୀମିତ ରହୁନଥିଲା, ଧର୍ମ ପ୍ରଚାର, ସାଂସ୍କୃତିକ ବିକାଶ ଇଏ ସବୁ କ୍ଷେତ୍ରରେ ମଧ୍ୟ ସଭ୍ୟତା ଆଦାନ ପ୍ରଦାନ, ଅର୍ଥନୈତିକ ଅଭିବୃଦ୍ଧିରେ ମଧ୍ୟ ଇଏ ସହାୟକ ହେଉଥିଲା। ବନ୍ଧୁଗଣ, ଆମ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଆସିଲା ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପୂର୍ବୋଦୟର ପରିକଳ୍ପନାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ ପୂର୍ବୋଦୟ ପରିକଳ୍ପନାକୁ ସାକାର କରିବା ପାଇଁ, ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ଭାବେ ଗଠନ କରିବା ପାଇଁ ବିକଶିତ ଓଡ଼ିଶା ଭାବେ ଗଢ଼ି ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନ ରାତି କାମ କରୁଛନ୍ତି। ଇଏ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା, କିଭଳି ଭାବରେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ଭାବେ ଗଠନ କରିବେ ଏବଂ ଓଡ଼ିଶାକୁ ବିକଶିତ ଓଡ଼ିଶା ଭାବେ ଗଠନ କରିବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନ ରାତି ଏକ କରି କାମ କରୁଛନ୍ତି। ଏବଂ ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, ଏଇ କଳିଙ୍ଗ ବାଲିଯାତ୍ରାରେ ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି କହି ଯାଇଥିଲେ, ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ହେବ। ଆପଣମାନେ ସମସ୍ତେ ଜାଣିଥିବେ, ବିଧାନସଭାରେ ବଜେଟ ଅଧିବେଶନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବିଧାନସଭା ଗୃହରେ ଘୋଷଣା କଲେ, ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ହେବ। ଖାଲି ଘୋଷଣା କଲେ ନାହିଁ, ତୁରନ୍ତ ତା ପାଇଁ ମଧ୍ୟ ବଜେଟର ବ୍ୟବସ୍ଥା କରାଗଲା। ଜାଗା ଚିହ୍ନଟ ସରିଲାଣି, ତା ପାଇଁ କାମର ପର୍ଯ୍ୟାୟକ୍ରମେ ତାର କାମ ଚାଲୁଅଛି। ଜଗତସିଂହପୁରରେ ମେଡିକାଲ କଲେଜ ପ୍ରତିଷ୍ଠା ହେବ। ପାରାଦୀପରେ ଗ୍ରୀନଫିଲ୍ଡ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ତାର ମଧ୍ୟ କାର୍ଯ୍ୟ ମଧ୍ୟ ଆଗକୁ ବଢ଼େଇଛନ୍ତି ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ। ଆପଣମାନେ ସମସ୍ତେ ଏଇଠୁ ଜାଣୁଥିବେ, ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି। ଆମେ ନିର୍ବାଚନ ବେଳେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲୁ, ତାକୁ 21ଟି ପ୍ରତିଶ୍ରୁତିରୁ ଆଜି ପର୍ଯ୍ୟନ୍ତ 11ଟି ପ୍ରତିଶ୍ରୁତି ପୂରଣ କରିଛୁ ସାରା ରାଜ୍ୟବାସୀଙ୍କ ପାଇଁ। ପାରାଦୀପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଥିଲେ, ତାକୁ ମଧ୍ୟ ପୂରଣ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସଫଳ ହେଇଛନ୍ତି। ଏବଂ ଆମ ସରକାରକୁ ଦେଢ଼ ବର୍ଷ ହେଇଛି, 16 ମାସ ହେଇଛି। ଏ 16 ମାସ ଭିତରେ ଆମେ ବିଭିନ୍ନ ଉନ୍ନୟନମୂଳକ କାମ କରିଛୁ। ଯଦି ଦେଖିବେ, ଶିଳ୍ପ କ୍ଷେତ୍ରରେ ଆମ ରାଜ୍ୟ କିଭଳି ଭାବରେ ଏକ ଅଗ୍ରଣୀ ରାଜ୍ୟ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପାଇଁ ବିଭିନ୍ନ ପ୍ରକାର କାମ କରିଛନ୍ତି। ଏବଂ ଆମ ରାଜ୍ୟରେ ମଧ୍ୟ 85ଟି ଶିଳ୍ପକୁ, 2,04,000 କୋଟି ଟଙ୍କାର ଶିଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗ୍ରାଉଣ୍ଡ ବ୍ରେକିଂ କରିସାରିଛନ୍ତି, ଶିଳାନ୍ୟାସ କରିସାରିଛନ୍ତି। ତାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି, ଯାହାଦ୍ୱାରା 1,64,000 ନିଯୁକ୍ତି ମିଳିପାରିଛି। ଆପଣମାନଙ୍କର ସମସ୍ତଙ୍କର ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ ମନେ ପକେଇ ଦଉଛି। ଆମ ରାଜ୍ୟରେ ଯେତେବେଳେ ଟେକ୍ସଟାଇଲ କନକ୍ଲେଭ ହେଲା, ଓଡ଼ିଶା ଟେକ୍ସ 2025, ସେଠି ବିଭିନ୍ନ ସ୍ଥାନରେ ସାତୋଟି ଟେକ୍ସଟାଇଲ ପାର୍କ ଘୋଷଣା କରାଗଲା। ସମ୍ବଲପୁର, କେଉଁଝର, ଜଗତସିଂହପୁର, କଟକ, ଗଞ୍ଜାମ, ବଲାଙ୍ଗୀର, ଇଏ ସବୁ ସ୍ଥାନରେ ଟେକ୍ସଟାଇଲ ପାର୍କ ହେବ। ତା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ନିବେଦନ କରିଥିଲି, ଆମ ଅଞ୍ଚଳରେ ସାରଳା ସ୍ପିନିଂ ମିଲ୍ ଥିଲା, ଦୀର୍ଘ ଦିନ ଧରି ସେଠି ବହୁତ ଲୋକ ରୋଜଗାର କରୁଥିଲେ। ବସନ୍ତ ବିଶ୍ୱାଳଙ୍କର ପ୍ରଚେଷ୍ଟାରେ, ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ପ୍ରଚେଷ୍ଟାରେ ସେ ସାରଳା ସ୍ପିନିଂ ମିଲ୍ ହେଇଥିଲା। କିନ୍ତୁ 1999 ମସିହାରୁ ବନ୍ଦ ହେଲା। 26 ବର୍ଷ ଧରି ଗୋଟିଏ ସ୍ଥିର ସରକାର ରହି ମଧ୍ୟ ସିଏ ସ୍ପିନିଂ ମିଲ୍ କି ପୁନରୁଦ୍ଧାର କରିପାରିଲେ ନାହିଁ। କାହିଁକି କରିପାରିଲେ ନାହିଁ? ତାର ଯେତିକି ଲାଇବିଲିଟି ଥିଲା, ସେତେବେଳର ସରକାର ତାକୁ ପୁନରୁଦ୍ଧାର କରିବାକୁ ଚାହିଁଲେ ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ କାର୍ଯ୍ୟ ଆରମ୍ଭ କରି ସିଏ ଜାଗା ଟେକ୍ସଟାଇଲରୁ ଆଜି ଇଡକୋକୁ ଆସି ସାରିଛି। ଖୁବ୍ କମ୍ ଦିନ ଭିତରେ ସେଠି ଏକ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ହେବ, ଯାହାଦ୍ୱାରା ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ। ବିଶେଷ କରି ମହିଳାମାନେ ଅଧିକରୁ ଅଧିକ ସେଠି ନିଯୁକ୍ତି ପାଇପାରିବେ। ଇଏ ହେଉଛି ମହିଳାମାନଙ୍କୁ ଆର୍ଥିକ ସଶକ୍ତ କରିବା ପାଇଁ ଆମ ସରକାରଙ୍କର ପ୍ରତିଶ୍ରୁତିବଦ୍ଧ। ଏବେ ମଧ୍ୟ ଆମର ତିର୍ତ୍ତୋଲର ବିଧାୟକ ରମାକାନ୍ତ ଭାଇ କହୁଥିଲେ ଯେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର କରିବା ପାଇଁ। ଆମେ ପାରାଦୀପ କଲେଜ, ଜଗତସିଂହପୁର SBM କଲେଜରେ ଦୁଇଟି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ପ୍ରତିଷ୍ଠା ହୋଇସାରିଛି। ଏବେ ସେଠି ପିଲାମାନଙ୍କୁ ଟ୍ରେନିଂ ଦିଆଯିବ, ତାଙ୍କ ଦକ୍ଷତାକୁ ବୃଦ୍ଧି କରାଯିବ। ବ୍ୟାଙ୍କିଂ ଫାଇନାନ୍ସ ସର୍ଭିସରେ ତାଙ୍କୁ ଟ୍ରେନିଂ କରାଇ, ତାଙ୍କ ଦକ୍ଷତାକୁ ବୃଦ୍ଧି କରାଇ 70% ନିଯୁକ୍ତି ଦେବା ପାଇଁ ମଧ୍ୟ MOU ସରିଛି। ଇଏ ମଧ୍ୟ ସେଠି ପ୍ରତିଷ୍ଠା ସରିଲାଣି, ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବଂ ଇଣ୍ଡଷ୍ଟ୍ରି ରେଡି ୱାର୍କଫୋର୍ସ ବନେଇବା ପାଇଁ ଆଉ ଏକ ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ମଧ୍ୟ ଟେଣ୍ଡର ସରିଛି, ଖୁବ୍ ଶୀଘ୍ର ମଧ୍ୟ ପାରାଦୀପରେ ଆରମ୍ଭ ହେବ। ଇଣ୍ଡଷ୍ଟ୍ରି ରେଡି ୱାର୍କଫୋର୍ସ ବନେଇବା ପାଇଁ, ଏଠି ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ଆମ ଯୁବକଙ୍କ ଭିତରେ ଦକ୍ଷତା ବୃଦ୍ଧି କରିବା ପାଇଁ ତାର ମଧ୍ୟ ବ୍ୟବସ୍ଥା ହେଇସାରିଛି। ଏବଂ ଆପଣମାନେ ସମସ୍ତେ ଆଉ ଗୋଟେ କଥା ଶୁଣିଥିବେ, ଯେତେବେଳେ ଗୁଜୁରାଟର ବାହୁଦା ଠାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଭାଷଣ ଦଉଥିଲେ ଯେ "चिप से लेकर के शिप तक भारत ही निर्माण करेगा, भारत ही आत्मनिर्भर होगा।" ତ ଭାରତରେ ଚିପ୍ ନିର୍ମାଣ ହେବ, ଭାରତରେ ସିପ୍ ନିର୍ମାଣ ହେବ। ଯୋଉ ଚିପ୍ କଥା କହୁଥିଲେ, ସିଏ ହେଉଛି ସେମି କଣ୍ଡକ୍ଟର ଶିଳ୍ପ। ସେମି କଣ୍ଡକ୍ଟର ଶିଳ୍ପ ଆମ ଓଡ଼ିଶାରେ ଆଗରୁ ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 3-4 ଦିନ ତଳେ ଭୁବନେଶ୍ୱରରେ ସିଲିକନ କାର୍ବାଇଡର ଏକ ଶିଳ୍ପକୁ ଶିଳାନ୍ୟାସ କଲେ। ଇଏ ସେମି କଣ୍ଡକ୍ଟର ଶିଳ୍ପ ପ୍ରତିଷ୍ଠା ହେଲେ ଯେଉଁ ଡିଭାଇସରେ ସବୁ ଚିପ୍ ଲାଗୁଛି, ଚିପ୍ ବିନା କୌଣସି ଦେଶ ଆଗକୁ ଯାଇପାରିବ ନାହିଁ, ଚିପ୍ ବିନା କୌଣସି ଡିଭାଇସ୍ କାମ କରିବ ନାହିଁ। ସିଏ ଚିପ୍ ଓଡ଼ିଶା ହିଁ ବନେଇବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦକ୍ଷ ନେତୃତ୍ୱରେ ଇଏ ସମ୍ଭବ ହେଇପାରିଛି। ଏବଂ ସିପ୍ ମଧ୍ୟ ଏଇ ପାରାଦୀପର ଉପକଣ୍ଠରେ ମହାନଦୀ ମୁହାଣରେ ସିପ୍ ବିଲ୍ଡିଂ ଶିଳ୍ପ ପ୍ରତିଷ୍ଠା ହେବ, ଯାହାଦ୍ୱାରା ଏଠି ଜାହାଜ ନିର୍ମାଣ ହେବ। 22,700 କୋଟି ଟଙ୍କା ପ୍ରଥମ ଫେଜ୍ରେ ସେଠି ଇନଭେଷ୍ଟମେଣ୍ଟ ହେବ। ଏଉଠୁ ଜାହାଜ ନିର୍ମାଣ ହେବ। ଯୋଉ ପଟରେ ସାଧବ ପୁଅମାନେ ବୋଇତ ତିଆରି କରିକି ଯାଉଥିଲେ ଦୂର ଦେଶକୁ ବ୍ୟବସାୟ କରିବା ପାଇଁ, ସେଇ ଜାଗାରେ ଜାହାଜ ନିର୍ମାଣ ହେବ। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ ସମ୍ଭବ ହେଇପାରିଛି। ପାରାଦୀପରେ ଜାହାଜ ତିଆରି କାରଖାନା ମଧ୍ୟ ହେବ। ଏବଂ ତା ସହିତ ଆର ବର୍ଷ ଯେତେବେଳେ, ଗତ ବର୍ଷ ଏଇ ବାଲିଯାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଗୋଟେ କଥା କହିଥିଲେ, ଆମେ ସିଙ୍ଗାପୁର ଯାଉଛୁ। ପୂର୍ବରୁ ସାଧବ ପୁଅମାନେ ବ୍ୟବସାୟ କରିବାକୁ ଯାଉଥିଲେ ଯୋଉ ଜାଗାକୁ, ଆମେ ସେଇ ଜାଗାକୁ ଯାଉଛୁ ବ୍ୟବସାୟ ଆଣିବା ପାଇଁ। ଆମେ ସିଙ୍ଗାପୁର ଯାଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ସେଠି ଜୁରଙ୍ଗ ପେଟ୍ରୋକେମିକାଲ କମ୍ପ୍ଲେକ୍ସରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଆପଣମାନେ ଜାଣିଥିବେ ସମସ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଏଇଭଳି ପେଟ୍ରୋକେମିକାଲ କମ୍ପ୍ଲେକ୍ସ ଆମେ ପାରାଦୀପରେ କରିବା। ସେ ଭିଡ଼ିଓ ସବୁ ଟିଭିରେ ସେତେବେଳେ, ସବୁ ମିଡ଼ିଆରେ ଭାଇରାଲ ହେଇଥିଲା। ଏବଂ ଖାଲି କହି ନଥିଲେ, ସେ ଜୁରଙ୍ଗ ପେଟ୍ରୋକେମିକାଲ କମ୍ପ୍ଲେକ୍ସକୁ କନସଲଟାଣ୍ଟ କରିଛନ୍ତି। ଆଇଓସିଏଲ୍ ଏଠି ବନେଇବ ପେଟ୍ରୋକେମିକାଲ କମ୍ପ୍ଲେକ୍ସ, 58,000 କୋଟି ଟଙ୍କାର ପ୍ରକଳ୍ପ ବନିବ। ତା ପାଇଁ ଜମି ଅଧିଗ୍ରହଣ ସରିଲାଣି, ବୋଧେ 5-6 ମାସ ଭିତରେ ସେ କାର୍ଯ୍ୟ ଆରମ୍ଭ ହେବ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା, ପାରାଦୀପ ଜଗତସିଂହପୁର ଜିଲ୍ଲାକୁ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପୂର୍ବୋଦୟର ପରିକଳ୍ପନାକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଣ୍ଟା ଭିଡ଼ିଛନ୍ତି। ଏବଂ ତା ସହିତ କଟକ ପାରାଦୀପ ରୋଡକୁ ରୋଡ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ଡେଡିକେଟେଡ ରୋଡ ବନା ହେଉଛି। ଗୋଟେ ତାଲଦଣ୍ଡା କେନାଲର ଲେଫ୍ଟ ସାଇଡରେ ଗୋଟେ ଟୁ ଲେନ୍ ବନା ହେବ, ତାଲଦଣ୍ଡା କେନାଲର ରାଇଟ୍ ସାଇଡରେ ମଧ୍ୟ ଏକ ଟୁ ଲେନ୍ ବନା ହେବ। ଆ ପାଇଁ ସର୍ଭେ, ଡିପିଆର୍ ଆରମ୍ଭ ହେଲାଣି। ରୋଡ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେବ। ଆପଣମାନେ ସମସ୍ତେ ଜାଣିଥିବେ, ରୋଡ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେଲେ ନିଶ୍ଚିତ ଭାବରେ ଆହୁରି ମଧ୍ୟ ବ୍ୟବସାୟ ପାରାଦୀପକି ଆସିବ, ଜଗତସିଂହପୁର ଜିଲ୍ଲାକୁ ଆସିବ। ଆମେ ଯୋଉ ଜାଗାରେ ଆଜି ଉପସ୍ଥିତ ହେଇଛେ ସି ବିଚ୍ରେ, ଇଏ ସି ବିଚ୍ କି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ଲୁ ଫ୍ଲାଗ ସି ବିଚ୍ ଘୋଷଣା କରିସାରିଛନ୍ତି। ଟୁରିଜିମ ସେକ୍ଟରରେ ଡେଭଲପମେଣ୍ଟ ହବ, ଆକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ମୁଁ ଆଉ ଦୁଇଟି କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ନିବେଦନ କରିବି। ପାରାଦୀପରେ ଏତେ ଶିଳ୍ପ ଅଛି, ପାରାଦୀପରେ ଗୋଟେ ଭଲ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କରିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜିର ଏ ମଞ୍ଚରୁ ଅନୁରୋଧ କରିବି, ନିବେଦନ କରିବି। ପାରାଦୀପରେ ଯଦି ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ହେବ, ନିଶ୍ଚିତ ଭାବରେ ଟେକ୍ନିକାଲ ଏଜୁକେସନରେ ପାରାଦୀପ ଜଗତସିଂହପୁର ଜିଲ୍ଲା ବହୁତ ଆଗକୁ ଯାଇପାରିବ। ଏବଂ ତା ସହିତ ଗତ କିଛି ଦିନ ତଳେ ଯେଉଁ ଏନ୍ଏସି ସବୁ ଘୋଷଣା କରାଗଲା, ଦୁର୍ଭାଗ୍ୟବଶତଃ ଆମ ଅଞ୍ଚଳ କୁଜଙ୍ଗ ଅଞ୍ଚଳର ଡକୁମେଣ୍ଟେସନ କାମ ନ ସରିବା କାରଣରୁ ଆମର କୁଜଙ୍ଗ ଅଞ୍ଚଳ ସେଥିରୁ ବଞ୍ଚିତ ରହିଗଲା। ଆ ପାଇଁ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ପାରାଦୀପ ତଥା ଜଗତସିଂହପୁର ଜିଲ୍ଲା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୃଷ୍ଟି ଅଛି ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ନିଶ୍ଚିତ ଭାବରେ ପାରାଦୀପ ପ୍ରତି ସେ ବିଶେଷ ଭାବରେ ଦୃଷ୍ଟି ଆକର୍ଷଣ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି ଏବଂ ଆଗକୁ ମଧ୍ୟ ଦେବେ। ଏବେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଇଏ କଳିଙ୍ଗ ବାଲିଯାତ୍ରା ମହୋତ୍ସବରେ ଆମ ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆପଣମାନେ ସମସ୍ତେ ଏଠି ଏତେ ସଂଖ୍ୟାରେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମମାନଙ୍କ ଗହଣରେ ରହି ଇଏ ଉଦ୍ଘାଟନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରି ମୁଁ ମୋ ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।